ସମସ୍ତଙ୍କୁ ମୋର ସ୍ୱାଗତ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସମଗ୍ର ଭାରତ ସାରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହର୍ ଘର୍ ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ସାରା ଦେଶ ପାଳୁଛି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ତ୍ରିରଙ୍ଗା ଡିଜାଇନର ପିଙ୍ଗାଲି ଭେଙ୍କୟାଙ୍କର ଜନ୍ମବାର୍ଷିକ ପାଳନ ନିମନ୍ତେ 75ତମ ପୂର୍ତ୍ତି ଅବସରରେ ଆଜାଦ ହିନ୍ଦ ଅମୃତ ମହୋତ୍ସବ ଅଗଷ୍ଟ 13 ତାରିଖରୁ ଅଗଷ୍ଟ 15 ତାରିଖ ମଧ୍ୟରେ ପାଳନ କରାଯାଉଛି। ତ୍ରିରଙ୍ଗା ଡିଜାଇନର ପିଙ୍ଗାଲି ଭେଙ୍କୟା 1921 ମସିହାରେ ପ୍ରସ୍ତୁତ କରିଥିଲେ। ବହୁ ସଂଶୋଧନ ପରେ 1947 ମସିହା ଜୁଲାଇ 22 ତାରିଖରେ ରାଷ୍ଟ୍ରୀୟ ଧ୍ୱଜା ସମ୍ମାନ ଦିଆଗଲା। 2009 ମସିହାରେ ତାଙ୍କ ସ୍ମୃତିରେ ଡାକ ଟିକଟ ଜାରି କରାଗଲା। ଏହି 75ତମ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ ନିମନ୍ତେ ଅତୀତର ସ୍ମୃତିକି ରୋମନ୍ଥନ କରି ମନେ ପକାଇ ଦେଉଛି ଏକତା ଓ ନୂଆ ଭାରତର ନୂଆ କାହାଣୀର ବିକାଶ। ତେଣୁ ସମଗ୍ର ଭାରତରେ ଜଳ, ସ୍ଥଳ ଓ ଆକାଶରେ ଏହି ତ୍ରିରଙ୍ଗା ଉଡ଼ୁଛି, ଯଥା କାଶ୍ମୀର ଠାରୁ କନ୍ୟାକୁମାରୀ, ଗଞ୍ଜରୁ କଟକ, ଲାଲକିଲ୍ଲାରୁ ପଲ୍ଲୀ, ଗାଁରୁ ସହର, ରାସ୍ତାରୁ ରାଜପଥ, ଗଭୀର ସମୁଦ୍ରରୁ ମହାକାଶ ଏବଂ ଆମର ଏଇ ମାଳିବିଡ଼ ଗ୍ରାମର ସମସ୍ତ ଏସ୍ଏଚ୍ଜି ମଦର, କିଶୋରୀ ବାଳିକା, ସମସ୍ତ ଭୋଟର୍ସ ଭାଇ ଭଉଣୀ ତଥା ସମସ୍ତ ଶିଶୁ ଶିକ୍ଷକ ଅଙ୍ଗନୱାଡ଼ି ସ୍ତରରେ ହର୍ ଘର୍ ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ପାଳନ କରୁଛନ୍ତି। ଜୟ ହିନ୍ଦ, ବନ୍ଦେ ମାତରମ୍।